ଦେଖନ୍ତୁ, ମୋ ପାଖରେ ଗୋଟିଏ ଅଛି ସୁଭଦ୍ରା ଫର୍ମ। ଏଠି ଓଡ଼ିଆରେ ଲେଖାଯାଇଛି। ଆଉ ବହୁତ ଜଣଙ୍କର ପ୍ରଶ୍ନ ରହିଥିଲା, ଓଡ଼ିଆରେ ଲେଖିବା ନା ଇଂଲିଶରେ? ଆଉ ଆପଣଙ୍କ ସିଗ୍ନେଚର୍, ଯଦି ଆପଣ ଇଂଲିଶରେ ଫର୍ମ ଭରୁଛନ୍ତି ଆଉ ଓଡ଼ିଆରେ ସିଗ୍ନେଚର୍ କରୁଛନ୍ତି, ସାଇନ୍ ଦେଉଛନ୍ତି, ତାହେଲେ ସେଇଟା ଫର୍ମଟା ରିଜେକ୍ଟ ହେବ କି ନାହିଁ, ଆପଣମାନେ ସେ ବିଷୟରେ କମେଣ୍ଟ କରିଥିଲେ। ତେବେ ମୁଁ ସେ ବିଷୟରେ ଗୋଟେ ଭିଡ଼ିଓ ନେଇକି ଆସିଛି ଆଉ ମୁଁ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିକି ଦେଖେଇବି। ତ ଦେଖନ୍ତୁ, ମୁଁ ଏଠି ଇଂଲିଶରେ ଫିଲ୍ଅପ୍ କରିବି। ଆପଣ ଓଡ଼ିଆରେ ଫିଲ୍ଅପ୍ କଲେ ମଧ୍ୟ ଚଲିବ ଆଉ ଇଂଲିଶରେ ଫିଲ୍ଅପ୍ କଲେ ମଧ୍ୟ ଚଲିବ। ପ୍ରଥମ ଡାଉଟ୍ ଆପଣମାନେ କ୍ଲିଅର୍ ହେଇଯାଆନ୍ତୁ। ତେବେ ଦେଖନ୍ତୁ, ମୁଁ ଏଠି ରଖିଛି ଗୋଟିଏ ଓଡ଼ିଆ ଫର୍ମରେ ମୁଁ ଫିଲ୍ଅପ୍ କରିସାରିଛି। ପୁଣି ଥରେ ଏବେ ଇଂଲିଶ ଫର୍ମରେ ମୁଁ ଫିଲ୍ଅପ୍ କରିବାକୁ ଯାଉଛି। ଆଉ କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ, ଇଂଲିଶରେ କ୍ୟାପିଟାଲରେ ଲେଖିବେ ନା ସ୍ମଲ୍ ଅକ୍ଷରରେ ଲେଖିବେ, ସେଇଟା ମଧ୍ୟ ରଖିଛି ବହୁତ ବଡ଼ ଅପଡ଼େଟ୍। ତ ଦେଖନ୍ତୁ, ମୁଁ ଆଧାର କାର୍ଡ଼ ନେଇକି ଆସିଛି ଆଉ ସାଇଡ଼୍ରେ ଆଧାର କାର୍ଡ଼ ମଧ୍ୟ ରଖିକି ଫିଲ୍ଅପ୍ କରିବି, ଯାହାକି ଏଠି ଯେମିତିକି ଟିକେ ବି ଭୁଲ ନ ହେଉ। ଆଉ ସେହିପରି ଆପଣମାନଙ୍କୁ ମଧ୍ୟ ଧ୍ୟାନ ଦେବା ଉଚିତ, ଯାହାକି ଆଧାର କାର୍ଡ଼ ଆଉ ଆପଣଙ୍କ ପାଖରେ ରଖିକି ଆପଣମାନେ ଫିଲ୍ଅପ୍ କରନ୍ତୁ, ଯେମିତିକି ଗୋଟିଏ ଗୋଟିଏ ଅକ୍ଷର ଲେଖିବାକୁ ପଡ଼ିଥାଏ ସୁଭଦ୍ରା ଫର୍ମରେ। ଆଉ ସୁଭଦ୍ରା ଫର୍ମରେ ମୁଁ ଯେମିତି ଆଧାର କାର୍ଡ଼ରେ ଇଂଲିଶରେ ଲେଖାଯାଇଛି, ସୁଭଦ୍ରା ଫର୍ମରେ ଦେଉଛି। ଆଉ ଆପଣମାନେ ବି ଅନଲାଇନ୍ ସବମିଟ୍ କଲା ପରେ, CSC ସେଣ୍ଟରକୁ ଗଲା ପରେ ଆପଣଙ୍କୁ ମଧ୍ୟ ସୁବିଧା ହେଇଯିବ, ସେମାନଙ୍କୁ ମଧ୍ୟ ଯେ ଇଂଲିଶରେ କିଛି ବି ପ୍ରୋବ୍ଲେମ୍ ହେବନି, ଆପଣ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ମୁଁ ସୁଭଦ୍ରା ଫର୍ମରେ ଯେମିତିକି ଓଡ଼ିଆରେ ଲେଖିଲେ ବି ଅସୁବିଧା ହେବନି କିମ୍ବା ଇଂଲିଶରେ ଲେଖିଲେ ବି ଅସୁବିଧା ହେବନି। ମୁଁ ଦେଖନ୍ତୁ, ଇଂଲିଶରେ ମୁଁ ନାଁ ଲେଖିଦେଉଛି ସର୍ବପ୍ରଥମେ। ଯେମିତି ଆଧାର କାର୍ଡ଼ରେ ରହିଛି ଗୋଟିଏ ଗୋଟିଏ ଅକ୍ଷର, ସେହିଭଳି ଗୋଟିଏ ଗୋଟିଏ ଅକ୍ଷର ଲେଖିବେ। ଆଉ ଆପଣମାନେ ସବୁ ଏକ୍ଜାମ୍ପଲ୍ ଯେ ଯେମିତିକି ସୁଭଦ୍ରା ୟାଦବ, ଯଦି ସୁଭଦ୍ରା ଲେଖିବେ ଆଉ ସ୍ପେସ୍ ଦେଇକି ୟାଦବ ଲେଖିବେ, ସେଭଳି ଆପଣମାନେ ମନେ ରଖନ୍ତୁ। ଆଉ ଗୋଟେ ପ୍ରଶ୍ନ ଥିଲା ଯେ ମିଡ଼ିଲ୍ ନେମ୍, ମିଡ଼ିଲ୍ ନେମ୍ କ'ଣ ଯୋଡ଼ି ଯୋଡ଼ିକି ଲେଖିବା, ସେମିତି ଜଣେ କମେଣ୍ଟ କରିଥିଲେ। ତେବେ ସୁଭଦ୍ରା କୁମାରୀ ୟାଦବ ମାନି ନିଅନ୍ତୁ। ଯଦି ସୁଭଦ୍ରା ଲେଖିକି ଆପଣମାନେ ଗୋଟିଏ ସ୍ପେସ୍ ଦେବେ ଆଉ କୁମାରୀ ଲେଖିବେ, ମିଡ଼ିଲ୍ ନେମ୍ ଲେଖିବେ ଆଉ ସ୍ପେସ୍ ଦେଇକି ୟାଦବ ଲେଖିବେ, ସେମିତି ହିଁ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଆଉ ଆପଣଙ୍କୁ ଆଧାର ସଂଖ୍ୟା ଏଠି ଲେଖିବାକୁ ପଡ଼ିବ। ମୁଁ ଗୋଟିଏ ଗୋଟିଏ କି ଦେଖିକି ଲେଖୁଛି, ଯେମିତିକି ଗୋଟିଏ ଅକ୍ଷର ବି ଭୁଲ ନ ହେଉ ଆଉ ଆପଣଙ୍କୁ ମୋ ଭିଉଅର୍ସମାନଙ୍କୁ ମଧ୍ୟ କେମିତି ବି କିଛି ବି ପ୍ରୋବ୍ଲେମ୍ ନ ହେଉ। ଭିଡ଼ିଓ ପଛେ ଲଙ୍ଗ୍ ହେଇଯାଉ, କିନ୍ତୁ ସେମାନଙ୍କୁ ବୁଝିବା କମି ନ ହେଉ। ଆଉ ଦେଖନ୍ତୁ, ଏଠି ସ୍ୱାମୀ କିମ୍ବା ପିତାଙ୍କ ନାଁ ଲେଖନ୍ତୁ ଆଧାର ଅନୁଯାୟୀ। ତେବେ ଆଧାର କାର୍ଡ଼ରେ ରହିଛି, ଆଧାର ଅନୁଯାୟୀ ଯେକୌଣସି ଆପଣଙ୍କ ସ୍ୱାମୀଙ୍କ ନାଁ ରହିଛି, ତାହେଲେ ସ୍ୱାମୀଙ୍କ ନାଁ ଲେଖନ୍ତୁ। ପିତାଙ୍କ ନାଁ ରହିଛି, ତାହେଲେ ପିତାଙ୍କ ନାଁ ଲେଖନ୍ତୁ, ଆଧାର ଅନୁଯାୟୀ ଲେଖାଯାଏ। ତଲେ ରହିଛି ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଜନ୍ମ ତାରିଖ ଆଧାର କାର୍ଡ଼ରେ ଯେଉଁଟା ରହିଛି, ସେଇ ହିସାବରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଆଉ ଦେଖନ୍ତୁ, ସ୍ୱାମୀ କିମ୍ବା ପିତାଙ୍କ ନାଁ, ଆପଣ ସ୍ୱାମୀଙ୍କ ନାଁ ବି ଲେଖିପାରିବେ, କିଛି ବି ଭୁଲ ହେବ ନାହିଁ ବୋଲି ଗୋଟେ ନୋଟିସ୍ରେ ମଧ୍ୟ ଆସିଥିଲା। ମୁଁ ଆଗରୁ ଭିଡ଼ିଓ ମଧ୍ୟ ବନେଇକି ଦେଇଥିଲି। ଆଉ ବର୍ଗରେ ଦେଖନ୍ତୁ, ସାଧାରଣରେ ଜେନେରାଲ ଯାଉଛି, SC ST ମଧ୍ୟ, ସୂଚିତ ଅନୁସୂଚିତ ଜାତି ରହିଛି। ତେବେ ସେମାନେ ଯେଉଁମାନେ କମେଣ୍ଟ କରିଥିଲେ OBC କ'ଣ ଦେବା, OBC ସାଧାରଣରେ ଦେବେ, ଯାହାକି ସାଧାରଣ ମାନେ ଜେନେରାଲକୁ ଯାଉଛି, ସାଧାରଣରେ ଟିକ୍ ଚିହ୍ନ ମାରିବେ। ଆଉ ଭିନ୍ନକ୍ଷମ ହଁ କି ନାହିଁ, ସେଇଟା ଆପଣ ଯଦି ଶାରୀରିକରେ ଯଦି କୌଣସି ଆପଣ ଅଛନ୍ତି, ତାହେଲେ ହଁ କରିବେ। ଯଦି ନାହିଁ, ଯଦି ଛୋଟା କଣା କିଛି ନାହାନ୍ତି, ତାହେଲେ ନା କରିବେ, ନାଁରେ ରାଇଟ୍ ମାରିବେ। ଏଠି ଆପଣମାନଙ୍କୁ ସଂଯୁକ୍ତ ଆଧାର ନମ୍ବର ଲେଖିବାକୁ ଏଠି ଗୋଟେ ବକ୍ସ ରହିଛି। ଆପଣଙ୍କ ଆଧାର କାର୍ଡ଼ରେ ଥିବା ମୋବାଇଲ ନମ୍ବର ବକ୍ସ ଲେଖିବେ। ତାପରେ ଗୋଟେ ବିକଳ୍ପ ନମ୍ବର, ଆଉ ଗୋଟେ ନମ୍ବର ଦେଇଦେବେ। ତାପରେ ଆପଣ ନୂଆପଡ଼ା, ଯେମିତିକି ମୁଁ ଜିଲ୍ଲା ନାଁ ନୂଆପଡ଼ା ଲେଖିଦେଇଛି, ଆପଣଙ୍କ ଜିଲ୍ଲା ନାଁ ମଧ୍ୟ ଲେଖିବେ। ଆଉ ଦେଖନ୍ତୁ, ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ ନଥିଲେ ବି ଗୋଟିଏ ଆପଣଙ୍କ ପର୍ସନାଲ୍ ନମ୍ବର ଦେଇଦେଲେ ମଧ୍ୟ ଚଲିବ। ଲିଙ୍କ ନଥିଲେ ବି ଆପଣ ଫିଙ୍ଗର ପ୍ରିଣ୍ଟରେ କରିପାରିବେ, କୌଣସି ଆବଶ୍ୟକ ନାହିଁ ଯେ ଲିଙ୍କ କରିବାର। ଗୋଟେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲି, ସେଠି ଆପଣଙ୍କୁ ଲିଙ୍କ ନ କଲେ ବି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ସହଜ ଭାବରେ ଫର୍ମଟି ଭରି ଦେଉଛି ମୁଁ। ଜିଲ୍ଲା ନାଁ ଲେଖିଦେବେ, ଆପଣଙ୍କ ଗ୍ରାମ ନାଁ ଲେଖିଦେବେ, ତାପରେ ଗ୍ରାମ ପଞ୍ଚାୟତ ନାଁ ଲେଖିଦେବେ। ଯେମିତି ଲେଖିଦେବେ ପୂର୍ବରୁ ସେମିତି ମୁଁ କ୍ୟାପିଟାଲ କ୍ୟାପିଟାଲରେ ଲେଖିଦେଉଛି। ଆଉ ଆପଣଙ୍କ ବ୍ଲକ୍ ଲେଖିଦେବେ, ତାପରେ ଆପଣଙ୍କ ୱାର୍ଡ଼ ନମ୍ବର ଲେଖିଦେବେ। ଗୋଟିଏ ସହରାଞ୍ଚଳ ନିମନ୍ତେ ଆପଣଙ୍କ ୱାର୍ଡ଼ ନମ୍ବର ଥିବ ନା, ସେ ୱାର୍ଡ଼ ନମ୍ବର ଏଠି ଦେଇଦେବେ। ଆଉ ଲୋକାଲ୍ ବଡି ଆଉ ଉର୍ବାନ୍ ଲୋକାଲ୍ ବଡି ସେମାନେ ଦେବେ, ଯେଉଁମାନେ ସହରରେ ରହନ୍ତି ସେମାନେ ଏଠି ଫିଲ୍ଅପ୍ କରିବେ, ନଚେତ୍ ଛାଡ଼ିଦେଲେ ମଧ୍ୟ ଚଲିବ। ମୁଁ ଆଗରୁ ମଧ୍ୟ ଭିଡ଼ିଓରେ ବତେଇଥିଲି। ଆଉ ତଲେ ଦେଖନ୍ତୁ, ଆପଣ ଷ୍ଟେଟ୍ ବ୍ୟାଙ୍କ କିମ୍ବା UGB, ଆପଣଙ୍କ କେଉଁଠି ଆପଣଙ୍କ ଆଧାର ଲିଙ୍କ ରହିଛି, ଆଧାର ସେଟିଂ ଅଛି, ସେଇଟା ଆପଣମାନେ ଦେବେ। ମୋର UGBରେ ରହିଛି, ମାନେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଆଧାର ସେଟିଂ କିମ୍ବା DBT ରହିଛି, ସେଥିପାଇଁ ମୁଁ UGB, ଯାହାକି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଦେଉଛି। ଯଦି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ରହିଛି ଆଧାର ଲିଙ୍କରେ, ତାହେଲେ ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିଦେବେ। ତାପରେ ନେକ୍ସଟ ପେଜ୍ ମୁଁ ଫିଲ୍ଅପ୍ କରିବି। ତଳପଟେ ରହିଛି, ଠିକ୍ ଭାବରେ ଦେଖିଦେବେ, ରିଭ୍ୟୁ କରିବେ ଯେ ଭୁଲ ହେଇଛି କି ନାହିଁ। ତ ଦେଖନ୍ତୁ, ଏଠି ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ମୋର ତ କିଛି ବି ଏଠି।
ଅସୁବିଧା ନାହିଁ। ସେଥିପାଇଁ ମୁଁ ସବୁ ଟିକ୍ ଚିହ୍ନ ମାରିଦେଉଛି। ଆପଣମାନେ ପଢ଼ିକି ଆପଣମାନେ ଟିକ୍ ଚିହ୍ନ ଲଗାଇବେ। ଆଗରୁ ମଧ୍ୟ ଭିଡ଼ିଓ ବନେଇଛି, ସେଇଟା ମଧ୍ୟ ଦେଖିପାରିବେ, କେମିତି ଫର୍ମ ପୂରଣ କରାଯାଏ ସେ ଉପରେ ଭିଡ଼ିଓ ବନେଇଥିଲି। ଆଉ ଗ ବିଭାଗରେ ଆପଣମାନେ ଦେଖିପାରିଥିବେ, ଏଠି ସିଗ୍ନେଚର୍ ଲାଗିବ। ଯେଉଁ ଯାହା ନାଁରେ କରିବେ ସେ ସିଗ୍ନେଚର୍ ଦେବେ, ଡେଟ୍ ପକାଇବେ।